12 ଆଉ ଆଜି ଦୁଇ ବିଧାୟକ ସସପେଣ୍ଡ। କଂଗ୍ରେସ ମୁକ୍ତ ହୋଇଗଲା ବିଧାନସଭା। କଂଗ୍ରେସ ବିଧାୟକଙ୍କୁ ବିଧାନସଭାର ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ। ଗୃହଠୁ ନେଇ ରାଜରାସ୍ତା ସବୁଠି ହାଇଡ୍ରାମା। ଗୃହରେ ବିଶୃଙ୍ଖଳିତ ଆଚରଣ ପାଇଁ କାର୍ଯ୍ୟାନୁଷ୍ଠାନ, ବାଚସ୍ପତିଙ୍କ ପ୍ରତି ଅସମ୍ମାନ, ବିଧାନସଭାରେ ଅଶୋଭନୀୟ ଆଚରଣ ଓ ବିଧାନସଭାର ନିୟମ ଉଲ୍ଲଂଘନ ପାଇଁ ଗତକାଲି 12 କଂଗ୍ରେସ ବିଧାୟକଙ୍କୁ ଗୃହରୁ ନିଲମ୍ବନ କରିଥିଲେ ବାଚସ୍ପତି। ଏହାର ପ୍ରତିବାଦରେ ଗତକାଲି ରାତି ତମାମ ବିଧାନସଭା ଗୃହ ମଧ୍ୟରେ କଂଗ୍ରେସ ବିଧାୟକମାନେ ଧାରଣା ଦେଇଥିଲେ। ଆଉ ରାତି ପ୍ରାୟ 10ଟା ସମୟରେ ବିଧାନସଭା ମଧ୍ୟକୁ ଯାଇ ନିଜ ଦଳର ବିଧାୟକଙ୍କୁ ଭେଟିବାକୁ ଚାହିଁଥିଲେ କଂଗ୍ରେସର ବରିଷ୍ଠ ନେତାମାନେ। ହେଲେ ପୋଲିସ ସେମାନଙ୍କୁ ଭିତରକୁ ନ ଛାଡ଼ି ଅଟକ ରଖିଥିଲା। ସେପଟେ ଅଧା ରାତିରେ ବିଧାନସଭା ଭିତରେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ଓ ସୁରକ୍ଷାକର୍ମୀ। ଏହାପରେ ରାତି ପ୍ରାୟ 2ଟା ବେଳେ ସବୁକିଛି ଶାନ୍ତ ପଡ଼ିଯିବା ପରେ ଜୋର ଜବରଦସ୍ତ କଂଗ୍ରେସ ବିଧାୟକଙ୍କୁ ଏକ ବସ୍ରେ ଭର୍ତ୍ତି କରି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛାଡ଼ି ଦେଇଥିଲା ପୋଲିସ। ପ୍ରତିବାଦରେ ରାତି ସାରା ରାସ୍ତା ଉପରେ ଶୋଇ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ଆଉ ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା ହାଇଡ୍ରାମା। କଂଗ୍ରେସର ସବୁ ବିଧାୟକ ଏକାଠି ହୋଇ ପୁଣି ବିଧାନସଭା ଯାଇଥିଲେ। ହେଲେ ବିଧାୟକଙ୍କୁ ଗେଟ୍ ବାହାରେ ଅଟକାଇଥିଲା ପୋଲିସ। ବହୁ ଧସ୍ତାଧସ୍ତି ପରେ ନିଲମ୍ବିତ ହୋଇନଥିବା ତାରା ବାହିନୀପତି ଓ ରମେଶ ଜେନାଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲା ପୋଲିସ। ଆଉ ଗୃହକୁ ଯାଇ ପୂର୍ବ ଭଳି ଘଣ୍ଟ ବଜାଇ ବିରୋଧ କରିଥିଲେ ତାରା ଓ ରମେଶ। ନାରୀ ସୁରକ୍ଷା ପ୍ରସଙ୍ଗରେ ଗୃହ କମିଟି ଗଠନ କରିବା ଦାବିରେ ଗୃହ ମଧ୍ୟଭାଗରେ ପ୍ରଦର୍ଶନ କରିଥିଲେ। ଶେଷରେ ବିଶୃଙ୍ଖଳିତ ଆଚରଣ ପାଇଁ ତାରା ଓ ରମେଶଙ୍କୁ ମଧ୍ୟ 7 ଦିନ ପାଇଁ ସସପେଣ୍ଡ କରିଛନ୍ତି ବାଚସ୍ପତି। ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେଡି କଂଗ୍ରେସର ବିଶୃଙ୍ଖଳିତ ଆଚରଣକୁ ସମର୍ଥନ କରିନଥିଲେ ମଧ୍ୟ ବାଚସ୍ପତିଙ୍କ ଆକ୍ସନକୁ ବିରୋଧ କରିଛି। ବିଧାୟକଙ୍କୁ ରାତି ଅଧରେ ପୋଲିସ ଲଗାଇ ଉଠାଇ ନେବା ଓ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛି ବିଜେଡି। ବାଚସ୍ପତିଙ୍କ ନିରପେକ୍ଷତାକୁ ନେଇ ମଧ୍ୟ ଗୃହରେ ବିଜେଡି ବିଧାୟକ ରାଜା ସ୍ୱାଇଁ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବିଧାୟକଙ୍କ ଉପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କ ଆକ୍ରମଣକୁ ଅସ୍ୱୀକାର କରିବା ସହ ମିଛ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାରି ମଧ୍ୟରେ ଆସନ୍ତାକାଲି ବିଧାନସଭା ଘେରାଉ ଡାକରା ଦେଇଛି କଂଗ୍ରେସ। ତେବେ ପ୍ରଥମେ ବିଧାନସଭାରୁ ଆରମ୍ଭ ହୋଇ ରାଜରାସ୍ତାରେ ଚାଲିଥିବା ଏହି ହାଇଡ୍ରାମା ଆଗକୁ କେଉଁ ମୋଡ଼ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।